ନମସ୍କାର, ସଙ୍ଗୀତାସ୍ ଫ୍ୟାସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟି ଟାଇମ୍ ସ୍ନାକ୍ସ ରେସିପି ନେଇକି ଆସିଛି, ଯେଉଁଟା ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା ଏବଂ ତା ଉପରେ ଗୋଟେ କଡ଼େଇକୁ ବସାଇ ନେବା। ସେଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଜୁଆଣିକୁ ହାତରେ ଭଲ ଭାବରେ କ୍ରସ୍ କରିକି ପକାଇ ନେବା। ଜୁଆଣି ଏବଂ ଜିରା ଆମର ପେଟ ପାଇଁ ବହୁତ ଭଲ, ତେଣୁ ଆପଣ ନିଶ୍ଚୟ ଏହାକୁ ଆଡ଼୍ କରିବେ। ଏବେ ଗୋଟେ ଚାମଚ ରାଶି ଆଡ଼୍ କରିଦେବା। ଏଇଟା ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ୍। ରାଶି ଦେବା ଦ୍ୱାରା ଦାନ୍ତକିଲି ବା ମୁଡ଼କିର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଏଠି ଆମେ ରାଶିକୁ ୟୁଜ୍ କରୁଛେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଆପଣମାନେ ତାକୁ ସ୍କିପ୍ କରିନେବେ। ଏବେ ଦେଖନ୍ତୁ, ଆମର ପାଣି ଫୁଟିବାକୁ ଲାଗିଲାଣି। ଏବେ ଏଠି ଆମେ ସୁଜି ଆଡ଼୍ କରିଦେବା। ଏଠି ଟୋଟାଲ୍ ଗୋଟେ କପ୍ ସୁଜି ମୁଁ ଆଡ଼୍ କରିଛି। ସୁଜି ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ମିକ୍ସ କଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ, ଯାହାଦ୍ୱାରା କି ସୁଜି ଆମର ଭଲ ଭାବରେ କୁକ୍ ହେଇପାରିବ। ସୁଜି ଆମର ବହୁତ ପାଣି ସୋକ୍ କରିଥାଏ, ସେଥିପାଇଁ ଆମେ ଏଇ ବ୍ୟାଟରଟିକୁ ବହୁତ ଡ୍ରାଏ ବନେଇବାନି। ବାସ୍, ଏଇ କନସିଷ୍ଟେନ୍ସି ରହିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବାସ୍ ଏଇ କନସିଷ୍ଟେନ୍ସି ଆମକୁ ଦରକାର। ଏଠୁ ଅଧିକ ଡ୍ରାଏ ଆପଣମାନେ କରିବେନି, ନହେଲେ ଆମର do ବି ବହୁତ ହାର୍ଡ଼ ହେଇଯିବ। ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଆଉ ଗୋଟିଏ ଜାଗାକୁ ସୁଜିକୁ ଟ୍ରାନ୍ସଫର୍ କରିନେବା। ସୁଜିକୁ ଆମେ ଏମିତି ଚାମଚ ସାହାଯ୍ୟରେ ଏବେ ତା'ର ବେଣ୍ଡାକୁ ଟିକେ ଟିକେ ଭାଙ୍ଗିଦେବା, ଯାହାଦ୍ୱାରା କି ଆମକୁ ଚକଟିବା ପାଇଁ ବହୁତ ସହଜ ହେଇଯିବ। ଏବେ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ଅଳ୍ପ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 2 କପ୍ ଏଠି ଚାଉଳ ଚୁନାକୁ ଆଡ଼୍ କରିନେବା। ଚାଉଳ ଚୁନାକୁ ଆଡ଼୍ କରିକି ୟାକୁ ଭଲ ଭାବରେ ଚକଟିବା ଆମେ। ସୁଜି ହାଲକା ଗରମ ଥିବା ଅବସ୍ଥାରେ ହିଁ ଆପଣମାନେ ଚାଉଳ ଚୁନାକୁ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ସୁଜି ଆଉ ଚାଉଳ ଚୁନା ବହୁତ ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଯଦି ଆପଣମାନଙ୍କୁ do ଟିକେ ହାର୍ଡ଼ ଲାଗୁଛି, ତେବେ ତାହେଲେ ଆପଣମାନେ ଏଠି ପାଣି ୟୁଜ୍ କରିପାରିବେ। 3ରୁ 4 ଚାମଚ ପାଣି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପାଣି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ଆମର do ବହୁତ ନରମ ହେଇଯିବ, ଯଦି ଆମର ସେପ୍ ଭଲ ଆସିବନି ଦାନ୍ତକିଲିର। ସେଥିପାଇଁ ଦେଖନ୍ତୁ, ଏଠି ମୁଁ 3ରୁ 4 ଚାମଚ ପାଣି ଆଡ଼୍ କରିନେଇଛି। ମୋତେ ଏଠି do ଟିକେ ହାର୍ଡ଼ ଲାଗିଲା, ସେଥିପାଇଁ ଆମେ ପାଣି ଆଡ଼୍ କରିନେବା ଏବଂ ତାପରେ ତାକୁ ପୁଣି ଭଲ ଭାବରେ ଚକଟି ନେବା। ଏବେ ଏଠି ଅଳ୍ପ ବଟରକୁ ଆଡ଼୍ କରିନେବା। ଆପଣ ଚାହିଁଲେ ୟା ଜାଗାରେ ତେଲ କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏବେ do ବନେଇକି ରେଡ଼ି ହେଇଯାଇଛି। ଆମକୁ ଏତିକି ନରମର ହିଁ do ଦରକାର। ଏବେ ଆକୁ ଘୋଡ଼େଇକି ଗୋଟେ ଜାଗାକୁ ସାଇଡ଼୍ କରିନେବା। ଦାନ୍ତକିଲି ବନେଇବା ପାଇଁ ଆମକୁ ଏଇଭଳି ଗୋଟିଏ ଛାଞ୍ଚ ଦରକାର। ଆପଣମାନଙ୍କୁ ଏଇ ଛାଞ୍ଚ ମାର୍କେଟରେ ମିଳିଯିବ କିମ୍ବା ଅନଲାଇନ୍ରୁ ବି ଆପଣମାନେ ଏହାକୁ ପରଚେସ୍ କରିପାରିବେ। ଦାନ୍ତକିଲି ବନେଇବା ପାଇଁ ଆମକୁ ଏଇ ଷ୍ଟାର୍ ସେପ୍ର ଛାଞ୍ଚଟି ହିଁ ଦରକାର, ଯେଉଁଥିରେ କି ଆମେ ଏବେ ତେଲ ଗ୍ରୀସ୍ କରିନେବା ଏବଂ ତା'ର ଭିତର ପଟେ ହିଁ ତେଲ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ଦାନ୍ତକିଲି ବା ମୁଡ଼କି ବନେଇବା, ୟା ଭିତରେ ଜମା ବି do ଲାଗିବନି। ତେଲ ଲଗେଇଥିବାରୁ ସେ ବେଶୀ ନ ଚିପକିକି ଛାଡ଼ିଯିବ ଆରାମସେ। ଏବେ ଦେଖନ୍ତୁ, ଆମେ ଚାରିଆଡ଼େ ତେଲ ଭଲ ଭାବରେ ଗ୍ରୀସ୍ କରିନେଇଛେ। ଏବେ ୟା ଭିତରେ ଛାଞ୍ଚକୁ ମୁଁ ସେଟ୍ କରିନେଲି। ଡୋକୁ ଏଇଭଳି ଭାବରେ ସିଲିଣ୍ଡର ସେପ୍ର ବନେଇବେ ଏବଂ ୟା ଭିତରେ ଦେଇଦେବେ। ଦେଖନ୍ତୁ, ଆମକୁ ଏଠି ଆଉ ଟିକେ ବି ଜାଗା ଖାଲି ଲାଗୁଛି, ସେଥିପାଇଁ ଆମେ ଏଠି ଆଉ ଗୋଟେ ଛୋଟିଆ ବଲ୍ ଭଳିଆ ବନେଇବା ଏବଂ ୟା ଭିତରେ ପ୍ରେସ୍ କରିନେବା। Do ଦେଇସାରିବା ପରେ ଏବେ ଆମେ ଏହାକୁ ବନ୍ଦ କରିନେବା। ଏବେ ପ୍ଲେଟ୍ କିମ୍ବା ଥାଳି ଉପରେ ଅଳ୍ପ ତେଲ ଦେଇକି ଚାରିଆଡ଼େ ଆପଣମାନେ ଭଲ ଭାବରେ ପ୍ରେସ୍ କରିନିଅନ୍ତୁ ହାତ ସାହାଯ୍ୟରେ। ଏବେ ଏହାପରେ ଆମେ ଦାନ୍ତକିଲି ବା ମୁଡ଼କିର ସେପ୍ ଦେଇଦେବା। ବାସ୍, ଏମିତି ହାଲକା ହାତରେ ଆପଣମାନେ ଧୀରେ ଧୀରେ ବୁଲେଇ ବୁଲେଇକା ଦାନ୍ତକିଲିର ସେପ୍ ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ସାଇଜ୍ ଛୋଟ, ବଡ଼ କିମ୍ବା ମିଡ଼ିୟମ୍ ରଖିପାରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ହିଁ ବନେଇଛି। ଆପଣ ଆପଣଙ୍କ ଅନୁସାରେ କୌଣସି ବି ସାଇଜ୍ ବନେଇ ପାରିବେ। ଲାଷ୍ଟ ପୋର୍ସନକୁ ଆପଣମାନେ ଏମିତି ବାସ୍ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆମର ଛାଣିଲା ବେଳେ ସେ ଆଉ ଖୋଲିଯିବନି। ସେଇ ସେମ୍ ପ୍ରୋସେସ୍ରେ ଆମେ ଏଇଠି ସବୁତକ ମୁଡ଼କିକୁ ବନେଇକି ରଖିନେବା ଏବଂ ତାପରେ ଗୋଟିଏ ଗୋଟିଏ ଛାଣିବା। ବନେଇକି ରଖିଦେବା ଦ୍ୱାରା ମୁଡ଼କି ଏଠି ଆମର ସେଟ୍ ହେଇଯାଇଥିବ, ଯାହାଦ୍ୱାରା କି ଆମେ ପକେଇଲା ବେଳକୁ ଆଉ ଭାଙ୍ଗିଯିବନି। ତେବେ ଏଠି ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ମୁଡ଼କିକୁ ଏଠି ବନେଇକି ରଖିନେବା, ତାପରେ ଛାଣିବା ଆମେ, ଯାହାଦ୍ୱାରା କି ଆମକୁ ବହୁତ ଇଜି ହେଇଯିବ। ଏବେ ଦେଖନ୍ତୁ, ଆମର ସବୁତକ ମୁଡ଼କି ଏଠି ଆମର ବନିକି ରେଡ଼ି ହେଇଯାଇଛି। ବାସ୍, ଆମେ ଏବେ ୟାକୁ ଛାଣିବା। ତେଲ ଆମେ ଅଲରେଡ଼ି ବସେଇ ନେଇଛେ। ତେଲ ବେଶୀ ଗରମ ହେବା ଦରକାର ନାହିଁ ଆମର ମୁଡ଼କି ପାଇଁ, ବାସ୍ ମିଡ଼ିୟମ୍ ଗରମର ତେଲ ଦରକାର। ଆପଣମାନେ ହାତ ଉପରେ ରଖିକି ଚେକ୍ କରିପାରିବେ କିମ୍ବା ଛୋଟ ଗୋଟେ ଖଣ୍ଡ ପକେଇକି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆମେ ଏବେ ମୁଡ଼କିକୁ ଆଡ଼୍ କରିନେଇଛେ। ହାଲକା ହାଲକା ବବଲ୍ସ ଆସୁଛି। ଆମକୁ ବାସ୍ ଏତିକି ହିଁ ଗରମର ତେଲ ଦରକାର ମୁଡ଼କି ପାଇଁ। ବେଶୀ ଗରମ ହେଇଗଲେ ତେଲ ଆମର କ'ଣ ହେବ ନା, ମୁଡ଼କି ଉପରୁ ବହୁତ ପ୍ରପର୍ ହେଇଥିବାର ଦେଖାଯାଉଥିବ, କିନ୍ତୁ ଭିତରୁ କଞ୍ଚା ଥିବ। ତେଣୁ ତେଲର ଟେମ୍ପରେଚର୍ ଆପଣମାନେ ମିଡ଼ିୟମ୍ ହିଁ ରଖିବେ ଏବଂ ମୁଡ଼କି ପକାଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଆମର ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏମିତି ଫର୍କ ସାହାଯ୍ୟରେ ଆର ପଟକୁ ଓଲଟେଇ ନେବା। କେୟାରଫୁଲି ଓଲଟଉଥିବେ, ଯାହାଦ୍ୱାରା କି ଭାଙ୍ଗି ନଯିବ। ଆମର ଏବେ ମୁଡ଼କିରୁ ତେଲ ଛାଡ଼ିଗଲାଣି। ମୁଡ଼କି ଆମର ଏବେ ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ମୁଡ଼କିକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ସବୁତକ ମୁଡ଼କି ଏବେ ବନିକି ରେଡ଼ି ହେଇଯାଇଛି। ମୁଡ଼କି ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବନେଇକି ନ ଖାଇଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଏହାର ଟେଷ୍ଟ କେମିତି। ତେଣୁ ନିଶ୍ଚୟ ଏହାକୁ ଫଟାଫଟ ଘରେ ବନାନ୍ତୁ ଏବଂ ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।